ନମସ୍ତେ ଓଡ଼ିଶାବାସୀ। ଏ ଶୁଣା ଗେଣ୍ଡାଳିଆ ପାଣ୍ଡୁ ର ଚେଲା କଣ କହୁଛି, ଟିକେ ଚାଲ ଟିକେ ଶୁଣିବ।
ଏ ଅମିତ ଶାହର ପୁଅ ଲଣ୍ଡା ମାଦରଚୋଦ କଣ କହୁଛି?
ମୋ କଥା ଗୁଡା ପୁରା ତା ଗାଣ୍ଡିର ବାଜି ଯାଉଛି।
गजब बेइज्जती है।
ମା ଆଜ୍ଞା, ମୁଁ ତ ଖୁସିରେ ନଣ୍ଡା ହେଇଛି। ତୁ ବା ମା ଆଜ୍ଞା ବିଜେଡି ହାରିଲା ବୋଲି ନଣ୍ଡା ହବୁ ବୋଲି କହିଥିଲୁ।
10 ତାରିଖ ଦିନ ଯଦି ବିଜେପି ବାଲା ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ କରିବେ, ତାହେଲେ ମୁଁ ଲଣ୍ଡା ହେଇକି ଆମ ଗାଁରେ ବୁଲିବି।
ମା ଆଜ୍ଞା ହେଲୁନି, ତୁ ମା ଆଜ୍ଞା ଆସିକି ଏଠି କଣ ଛୋଡି ହଉଛୁ?
ବିଜେପି ଜିତିଲା ପରେ ତୁ ଆସିକି ଏବେ ଛୋଡି ହଉଛୁ, ତୁ କଣ ବିଜେଡି କହୁଛୁ?
ବିଜେପି ଜିତିଲା ପରେ ମୁଁ ଏଇଥିପାଇଁ ଛୋଡି ହଉଛି, ତୁମେ ମା ଆଜ୍ଞା ହାରିଲା ପରେ ତମ ଛୋଡା ଗୁଣ ଯାଇନି।
ବିଜେଡି କର୍ମୀଙ୍କ ପୁଅର ମାମୁଁ, ତୋର ଯଦି ଏତେ ଛୋଡି ହବାର ଥିଲା, ଯେତେବେଳେ ବିଜେପି ହାରିଥିଲା ସେତେବେଳେ ତ ଛୋଡି ହଉଥିଲୁ, ଏବେ କାଇଁ ଆସିକି ଛୋଡି ହଉଛୁ?
ମୁଁ ଛୋଡି ନ ହେଇକି ବିଜେଡି ହାରିଲା, ଆଉ ମୁଁ ଯଦି ଛୋଡି ହେଇଥାନ୍ତି ନା, ତମେ ଆଉ ଏ ଏରିଆରେ ନଥାନ୍ତ।
सही पकड़े हैं।
ତମେ ତ ଏତେ ଛୋଡି ହେଇଯାଇକି କାହିଁ ଜିତେଇ ପାରିଲନି ନା? ପାଣ୍ଡୁ ତ ସନ୍ନ୍ୟାସୀ ନେଲା, ତୁ ତ ମା ଆଜ୍ଞା ନଣ୍ଡା ହେଲୁ। ଏବେ ଆସିକି ମା ଆଜ୍ଞା ସୋସିଆଲ ମିଡିଆରେ ଛୋଡି ହଉଛୁ।
ତୋ ବାପା ମୁହାଁ, ତୋ ଭେଣେଇ ମୁହାଁ।
कोई सेंस है इस बात की?
ତ ମୁହଁକୁ ଟିକେ ଲାଜ ନାହିଁ ମା ଆଜ୍ଞା? କୋଉ ଜଙ୍ଗଲରୁ ଆଇଛୁ ଭାଇ? ବାପା ମୁହାଁ, ଭିଣେଇ ମୁହାଁ ସବୁ କୁହନ୍ତି।
ଆଚ୍ଛା, ଶଙ୍ଖ ଚିହ୍ନରେ ଆମେ ଭୋଟ ଦେଲୁ ବୋଲି ପାଣ୍ଡୁ ଆମର ଧରମ ବାପା, ସେ ତାମିଲନାଡୁ ଗଲା।
ସବୁ ବିଜେଡି କର୍ମୀ ତୋ ପୁଣିଆ ପାଣ୍ଡୁର ପେଳଚଟା ନୁହନ୍ତି ରେ।
20ରୁ 30 ବର୍ଷ ବିଜେଡି କର୍ମୀ ସବୁ ତୋ ଭଉଣୀ ପାଖକୁ ଯିବେ, ତୋତେ ମାମୁଁ ଡାକ ଶୁଣେଇବେ।
ବାଳ ନା। ତୁ ମା ଆଜ୍ଞା କଣ ମୋ ଭଉଣୀ ପାଖକୁ ଆସେ? ସମସ୍ତଙ୍କ ଭଉଣୀକି ମୁଁ ଭଉଣୀ ଭଳିଆ ଦେଖେ। ତୋର ମା ଆଜ୍ଞା ଗୋଟେ ସୁନ୍ଦରିଆ ମାଇକିନା ଅଛି, ତାକୁ ଯେମିତି ସମସ୍ତେ ଖରାପ ନଜରରେ ନ ଦେଖନ୍ତୁ।
हाँ भाई, कैसी लगी आगे स्वाद?
ପାଣ୍ଡୁର ପେଳ ଚାଟେ, କିନ୍ତୁ ଏତେ ପେଳ ଚାଟି ଦେ ନା ନିଜ ମୁଣ୍ଡ ଖରାପ ହେଇଯିବ।
ତୁ ବି ଶଳା ଅଧିକ ଛୋଡି ହନି। ବିଜେଡି କର୍ମୀ ତୋର ଗୋଟେ ଜାଗାରେ ପୁରେଇବେ, ଦେହ ସାରା ପୀଡା ହବ, ଡାକ୍ତର ବି ଜାଣିପାରିବନି କଣ ହେଇଯିବ।
ତୁ ମା ଆଜ୍ଞା କଣ ପୁରେଇବି? ପାଣ୍ଡୁ ତ ବିଜେଡି ବାଲାଙ୍କର ଏମିତି ପୁରେଇଲା ନା ମା ଆଜ୍ଞା, ଏବେ ଯାଏଁ ବିନ୍ଧା ହଉଛି। ନା କହିପାରୁଛ ନା ଦେଖେଇ ପାରୁଛ।
बात तो सही है।
ଏବେ ଆସିକି ଛୋଡି ହେଲେ ବାଳ ହବ। ଏଇ ମା ଆଜ୍ଞାର ଆଉ ଗୋଟେ ଭିଡିଓଟେ ଦେଖନ୍ତୁ ଆଜ୍ଞା। ଏ ମା ଆଜ୍ଞା ଟିକେ ଏମିତି ରଡି ଛାଡ଼ିଲାଣି, କଣ ଚିତ୍କାର କଲାଣି। ମା ଆଜ୍ଞା, ତୋ ମାଇକିନା କଣ ପାଣ୍ଡୁ ନେଇଯାଇଥିଲା କି? ସେଇଥିପାଇଁ ମା ଆଜ୍ଞା ରଡି ଛାଡୁଛୁ ଆଉ। ହଉ ହଉ, ବ୍ୟସ୍ତ ହନା, ତୋ କଥା ସବୁ ବୁଝା ହବ।